ହ୍ୟାଲୋ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ପୂର୍ବରୁ ଯେଉଁ ସବୁ ଆପ୍ଲିକେସନ୍ ମୁଁ ଆପଣମାନଙ୍କୁ ଦେଇଥିଲି, medical insurance, car insurance, state insurance, loss weight, business news, wallet cash, more money, stock wallet, cash master, earning tips, weight gain, ତ ଏ ସବୁ ଆପ୍ଲିକେସନ୍ର ପେମେଣ୍ଟ କ୍ଲିୟର ହେଇଯାଇଛି। ତ ଆପଣ ଯେଉଁମାନେ ବି ଏସବୁ ଆପ୍ଲିକେସନ୍କୁ ୟୁଜ୍ କରି ଆପଣ ରିଡିମ୍ ଲଗାଇଥିବେ, ଆପଣଙ୍କୁ ନିହାତି ଭାବରେ ପେମେଣ୍ଟ ମିଳିଯାଇଥିବ। ତ ଟିକେ ଲେଟ୍ରେ ପେମେଣ୍ଟ ମିଳିଲା, କାରଣ ପେଟିଏମ୍ରେ ଇସ୍ୟୁ ଥିଲା। ତ ଏ ଆପ୍ଲିକେସନ୍ ଓନର୍ ଯିଏ, ସେ କହିବା କଥା କି ଭାଇ, ଟିକେ ପେଟିଏମ୍ରେ ଇସ୍ୟୁ ରହିଥିଲା, ତେଣୁ ଏଇଟା ଟିକେ ଲେଟ୍ରେ ପେମେଣ୍ଟ ମିଳିଲା। କିନ୍ତୁ ଯେଉଁମାନେ ବି ରିଡିମ୍ ଲଗେଇଛନ୍ତି, ମୋତେ ହ୍ୱାଟ୍ସଆପ୍ରେ ମଧ୍ୟ ସବସ୍କ୍ରାଇବର ମାନେ କହିଲେ କି ଭାଇ, ପେମେଣ୍ଟ ମିଳିଯାଇଛି। ତ ଆପଣ ବି ଯାଇକି ଚେକ୍ କରିଦିଅନ୍ତୁ, ଆପଣଙ୍କୁ ମଧ୍ୟ ନିହାତି ଭାବରେ ପେମେଣ୍ଟ ମିଳିଯାଇଥିବ। ତ ଏ ସବୁ ଆପ୍ଲିକେସନ୍ ଯେଉଁ ସବୁ ଦେଖୁଥିବେ, ତ ଏ ସବୁ ଆପ୍ଲିକେସନ୍ ଯେଉଁମାନେ ସବୁ ୟୁଜ୍ କରି ରିଡିମ୍ ଲଗେଇଥିଲେ ଏବଂ ଯେଉଁମାନେ କହିଲେ କି ଭାଇ ଫେକ୍ ଆପ୍ଲିକେସନ୍, ସେମାନଙ୍କର କଥା ଭାଡ଼ରେ ଯାଉ। ତ ଏଇଟା ହେଉଛି ପୁରା ଜବରଦସ୍ତ ଏସବୁ ଆପ୍ଲିକେସନ୍ ଏବଂ ଆପଣ ଯଦି ରିଡିମ୍ ଲଗେଇଛନ୍ତି, ତ ଆପଣଙ୍କୁ ନିହାତି ଭାବରେ ପେମେଣ୍ଟ ମିଳିଯାଇଥିବ। ଚାଲନ୍ତୁ, ଆଜି ଯେଉଁ ନୂଆ ଆପ୍ଲିକେସନ୍ ଅଛି, ତ ତା ବିଷୟରେ ମଧ୍ୟ ଜାଣିନେବା। ତ ଫ୍ରେଣ୍ଡସ୍, ଯେଉଁ ନୂଆ ଆପ୍ଲିକେସନ୍ଟି ଆସିଛି, ତ ସେ ଆପ୍ଲିକେସନ୍ର ନେମ୍ ହେଉଛି ପୁଅର୍ କ୍ରେଡ଼ିଟ୍ ରିପୋର୍ଟ। ତ ମୁଁ ପୂର୍ବରୁ ମଧ୍ୟ କହିଥିଲି, ଏବେ ମଧ୍ୟ କହୁଛି, ଏ ସବୁ ଆପ୍ଲିକେସନ୍କୁ ୟୁଜ୍ କରନ୍ତୁ, ଆପଣଙ୍କୁ ନିହାତି ଭାବରେ 100% ପେମେଣ୍ଟ ମିଳିଯିବ। ଏବଂ ଆପଣ ଯଦି ଭାବୁଥିବେ ଯେ ଭାଇ, ଏ ଆପ୍ଲିକେସନ୍ ବହୁତ କମ୍ ପଇସା ଦେଉଛି, ତେଣୁ ମୁଁ ଏ ଗୋଟିଏ ଆପ୍ଲିକେସନ୍ ଆପଣଙ୍କୁ ଦିନକୁ ଦେଉନି, ଆପଣଙ୍କୁ ଦିନକୁ 3ରୁ 4ଟି ଆପ୍ଲିକେସନ୍ ଦେଉଛି। ତ ମ୍ୟାକ୍ସିମମ୍ ତ 2 3ଟା ଆପ୍ଲିକେସନ୍ ଦେଉଛି। ଏବଂ ଯଦି ଆପଣ ପ୍ରତିଦିନ ଏମିତି ଗୋଟେ ୱିକ୍ରେ ମୁଁ ଆପଣଙ୍କୁ ପାଖାପାଖି 20ଟା ଖଣ୍ଡେ ଆପ୍ଲିକେସନ୍ ଆପଣଙ୍କୁ ଦେଉଛି। ଏବଂ ଯଦି ଆପଣ 20ଟି ଯାକ ଆପ୍ଲିକେସନ୍ ୟୁଜ୍ କରୁଛନ୍ତି ଏବଂ ଗୋଟେ ଆପ୍ଲିକେସନ୍ରୁ ଆପଣ ଯଦି 10 ଟଙ୍କା ଇନକମ୍ କରୁଛନ୍ତି, ତ ଆପଣଙ୍କର ଗୋଟେ ୱିକ୍ରେ 200 ଟଙ୍କା ଇନକମ୍ ହେଇଯାଉଛି ଏବଂ ଆପଣଙ୍କୁ ନିହାତି ଭାବରେ ମଧ୍ୟ ପେମେଣ୍ଟ ମିଳିଯିବ। ତେଣୁ ଏସବୁ ଆପ୍ଲିକେସନ୍କୁ, ତ ଫ୍ରେଣ୍ଡସ୍, ଏଇ ଆପ୍ଲିକେସନ୍ ଲିଙ୍କ୍ ମୁଁ ଆପଣଙ୍କୁ ଏଇ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେଇଛି। ତ ଫଟାଫଟ ଯାଇକରି ଏଇ ଆପ୍ଲିକେସନ୍ଟିକୁ ଇନଷ୍ଟଲ୍ କରିକି, ତ ସିମ୍ପଲି ଆପଣ ଯେତେବେଳେ ଆପଣ ଆପ୍ଲିକେସନ୍କୁ ଇନଷ୍ଟଲ୍ କରିକି ଓପନ୍ କରିବେ, ତ ଆପଣଙ୍କ ସାମ୍ନାରେ ଠିକ୍ କିଛି ଏଇଭଳି ଇଣ୍ଟରଫେସ୍ ଶୋ କରିଯିବ। ତ ଏଠି ସିମ୍ପଲି ଦେଖିପାରୁଥିବେ, ତଳେ ଲେଖା ହେଇଛି ସାଇନ୍ ଅପ୍ ରାଇଟ୍ ସାଇଡ଼୍ରେ। ତ ଏଇ ସାଇନ୍ ଅପ୍ ଅପସନ୍ ଉପରେ କ୍ଲିକ୍ କରିବେ। ତ ସାଇନ୍ ଅପ୍ ଅପସନ୍ ଉପରେ କ୍ଲିକ୍ କରିସାରିଲା ପରେ ଏଠି ସିମ୍ପଲି ସବୁ ଇନଫର୍ମେସନ୍ ଦେଇଦେବେ, ଆପଣଙ୍କର ନେମ୍ ଦେଇଦେବେ, ତାପରେ mobile number, password, confirm password, ତାପରେ ଏଠି ରେଫରାଲ୍ କୋଡ଼୍। ତ ରେଫରାଲ୍ କୋଡ଼୍ ଆପଣଙ୍କୁ ପ୍ରତିଟି ଆପ୍ଲିକେସନ୍ରେ ସେମ୍ ଥାଏ, ଯେମିତିକି 102030। ତ ଏଇ ରେଫରାଲ୍ କୋଡ଼୍ଟିକୁ ପୁଟ୍ କରିବେ। ଆପଣଙ୍କୁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ମଧ୍ୟ ରେଫରାଲ୍ କୋଡ଼୍ ଦେଇଦେଇଛି। ତ ସବୁକିଛି ଇନଫର୍ମେସନ୍ ଏଠି ଦେଇସାରିଲା ପରେ ଏଠି ସିମ୍ପଲି ରେଜିଷ୍ଟର ଅପସନ୍ ଉପରେ କ୍ଲିକ୍। ତ ତାପରେ ଫ୍ରେଣ୍ଡ, ସେଠି ଦେଖିବା ଲେଖା ଆସିଲା ସକ୍ସେସଫୁଲି ରେଜିଷ୍ଟର। ତେଣୁ ପୂର୍ବରୁ ଯେଉଁ ମୋବାଇଲ୍ ନମ୍ବର ଦେଇଥିଲେ, ସେ ମୋବାଇଲ୍ ନମ୍ବର ଟିକେ ଆଉ ଥରେ ଦେଇଦେବେ ଏବଂ ଯେଉଁ ପାସୱାର୍ଡ଼ଟି ରଖିଥିଲେ, ତ ସେ ପାସୱାର୍ଡ଼ଟିକି ଦେଖିକି ଏଠି ସିମ୍ପଲି କ'ଣ କରିବେ ନା ସାଇନ୍ ଇନ୍ ଅପସନ୍ ଉପରେ କ୍ଲିକ୍ କରିବେ। ତ ତାପରେ ଫ୍ରେଣ୍ଡ, ସେଠି ଦେଖିବା ଲଗ୍ଇନ୍ ସକ୍ସେସଫୁଲି ଲେଖା ଆସିଗଲା ଏବଂ ଆପଣଙ୍କ ସାମ୍ନାରେ ଠିକ୍ କିଛି ଏଭଳି ଇଣ୍ଟରଫେସ୍ ଶୋ କରିଯିବ। ପୁରା ଜବରଦସ୍ତ ଇଣ୍ଟରଫେସ୍ ରହିଛି ଆପ୍ଲିକେସନ୍ର। ଏବଂ ଏଠି ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ ଆଜିର ଟାସ୍କ ଦେଇଦେଇଛି, 60ଟି ଭ୍ୟୁ ଦେଇଛି, ତାପରେ 2ଟି କ୍ଲିକ୍ ଦେଇଛି ଏବଂ 4ଟି ଇନଷ୍ଟଲ୍ ଦେଇଛି। ତ ୟାକୁ କେମିତି କମ୍ପ୍ଲିଟ୍ କରିବେ, ତ ପ୍ରତିଟି ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇଥାଏ ଯେ କିପରି ଆପଣ ଭ୍ୟୁ କମ୍ପ୍ଲିଟ୍ କରିବେ ବା କିପରି ଆପଣ କ୍ଲିକ୍ ବା ଇନଷ୍ଟଲ୍ କମ୍ପ୍ଲିଟ୍ କରିବେ। ତ ସବୁ କିଛି ମୁଁ ପ୍ରତିଟି ଭିଡ଼ିଓରେ ବି ଜଣାଇଥାଏ ଏବଂ ଏ ଭିଡ଼ିଓରେ ମଧ୍ୟ ନିହାତି ଭାବରେ ଜଣାଇବି, କାରଣ ଯେଉଁ ନୂଆ ଭିଉଅର୍ ମାନେ ଦେଖୁଛନ୍ତି, ତ ସେମାନେ ଜାଣିପାରିବେ। ତ ଆପଣ ଯଦି ଓଲ୍ଡ ୟୁଜର୍ ରହିଥିବେ, ଆପଣଙ୍କୁ କିଛି ବି ଜଣାଇବା ଦରକାର ନାହିଁ, ବାସ୍ ଆପ୍ଲିକେସନ୍ ଜଣାଇଦେଲେ ଆପଣ ଫଟାଫଟ କାମ କରିବା ଆରମ୍ଭ କରିଦେବେ। ତ ଏଠି ସିମ୍ପଲି ଦେଖିପାରୁଥିବେ ଯେଉଁ ନେକ୍ସଟ ବଟନ୍ ରହିଛି, ତ ଏଠି ସିମ୍ପଲି ନେକ୍ସଟ ଅପସନ୍ ଉପରେ କ୍ଲିକ୍ କରିବେ। ତ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଗୋଟେ ଆନିମେସନ୍ ଚାଲିବ ବା ଗୋଟେ ଟାଇମିଂ ଚାଲିବ ମଝିରେ, ଦେଖିପାରୁଥିବେ। ତ ଯେତେବେଳେ ଆପଣଙ୍କର ଏଇ ଟାଇମିଂଟା ଏଇଠି ସରିଯାଉଛି, ତ ଆପଣଙ୍କର ଏଇଠି ଗୋଟେ ଭ୍ୟୁ କମ୍ପ୍ଲିଟ୍ ହେଇଯିବ। ତ ଏଠି ଦେଖିପାରୁଥିବେ, ମାତ୍ର ଆଉ 3 ସେକେଣ୍ଡ, 2 ସେକେଣ୍ଡ, 1 ସେକେଣ୍ଡ, 1 ସେକେଣ୍ଡ ବି ଲାଗିଲାନି, 3 ସେକେଣ୍ଡରେ ହିଁ ଷ୍ଟପ୍ ହେଇଗଲା। ତ ଏଇଠି ଦେଖିପାରୁଥିବେ ଭ୍ୟୁ କମ୍ପ୍ଲିଟ୍, ମଝିରେ ଲେଖି ଗୋଟେ ଭ୍ୟୁ ଆମର କମ୍ପ୍ଲିଟ୍ ହେଇଗଲା। ତ ଏମିତି ଯେତେବେଳେ ଆପଣ ପାଖାପାଖି 10ଟି ଯାକ ଭ୍ୟୁ କମ୍ପ୍ଲିଟ୍ କରିଦେଉଛନ୍ତି, ତ ତାପରେ ଯେତେବେଳେ ଆପଣ ନେକ୍ସଟ ଅପସନ୍ରେ କ୍ଲିକ୍ କରୁଛନ୍ତି, ତ ଆପଣଙ୍କ ସାମ୍ନାରେ ଲେଖା ଆସିଯିବ ଯେ କ୍ଲିକ୍ ଦ ଆଡ଼୍ ବା ଇନଷ୍ଟଲ୍ ଦ ଆଡ଼୍। ଏଇ ମଝିକୁ ଲକ୍ଷ୍ୟ କରିଥିବେ, ଲେଖା ଆସିବ କ୍ଲିକ୍ ଦ ଆଡ଼୍ ବା ଇନଷ୍ଟଲ୍ ଦ ଆଡ଼୍। ତ ଯଦି ଆପଣଙ୍କର ଲେଖା ଆସୁଛି ଯେ କ୍ଲିକ୍ ଦ ଆଡ଼୍, ତ ଏଠି ତଳେ ଯେଉଁ ଆଡ଼୍ଟି ଆସୁଛି ଦେଖିପାରୁଥିବେ, ତ ସେ ଆଡ଼୍ ଉପରେ କ୍ଲିକ୍ କରିବେ। ତ ଆଡ଼୍ ଉପରେ କ୍ଲିକ୍ କରିସାରିଲା ପରେ ଆଡ଼୍ଟି ଯେଉଁଠି ବି ଯାଇକି ରହିବ, ଆପଣ ସେଠି 10ରୁ 15 ସେକେଣ୍ଡ ୱେଟ୍ କରିଯାଉଛନ୍ତି, ତ ଆପଣଙ୍କର କ୍ଲିକ୍ ବାଲା ଟାସ୍କ କମ୍ପ୍ଲିଟ୍ ହେଇଯିବ। ଏବଂ ଆପଣ ଯଦି ଲେଖା ଆସୁଛି ଯେ ଇନଷ୍ଟଲ୍ ଦ ଆଡ଼୍, ତ ଆପଣ ସିମ୍ପଲି କ'ଣ କରିବେ ନା ତଳେ ଯେଉଁ ଆଡ଼୍ଟି ଆସୁଛି, ତ ସେ ଆଡ଼୍ ଉପରେ କ୍ଲିକ୍ କରି ଆପଣ ଯଦି ପ୍ଲେ ଷ୍ଟୋର୍ ଯାଇକି ସେ ଆପ୍ଲିକେସନକୁ ଇନଷ୍ଟଲ୍ କରୁଛନ୍ତି, ତ ଆପଣଙ୍କର ଯେଉଁ ଇନଷ୍ଟଲ୍ ବାଲା ଟାସ୍କ ମଧ୍ୟ କମ୍ପ୍ଲିଟ୍ ହେଇଯିବ। ତ ଏଠି ଦେଖାଯାଏ ମୁଁ 3ଟି ଭ୍ୟୁ କମ୍ପ୍ଲିଟ୍ କରିସାରିଲାଣି। ଯେତେବେଳେ ଏଠି 10ଟି ଭ୍ୟୁ ମୁଁ ଏଠି କମ୍ପ୍ଲିଟ୍ କରିଦେଉଛି, ତ 10ଟି ଭ୍ୟୁ ହେଉ ବା 15ଟି ଭ୍ୟୁ, ଆପଣ ଏଠି ନେକ୍ସଟ ଅପସନ୍ରେ କ୍ଲିକ୍ କରିକିରି ଆପଣ ଏଠି ଦେଖୁଥିବେ, ଏଇ ଯେଉଁ ତଳେ ଦେଖୁଥିବେ, ଯଦି ଆପଣଙ୍କର ଏଠି ଲେଖା ଆସୁଛି କ୍ଲିକ୍ ବା ଇନଷ୍ଟଲ୍, ତ ସେଇ ଅନୁସାରେ ଆପଣ କାମ କରିପାରିବେ। ତ ଆପ୍ଲିକେସନ୍ ଆପଣଙ୍କୁ ସବୁକିଛି ଡିଟେଲ୍ସ କହିଥିବ, ଆପଣ କେମିତି କ'ଣ କରିବେ। ତ ଆପ୍ଲିକେସନ୍ ଯେଉଁଭଳି କହୁଛି, ଆପଣ ସେଇଭଳି କାମ କରିଚାଲିବେ। ତ ସେଇଭଳି କାମ କରିବା ଦ୍ୱାରା ଆପଣ ଏଠି ସବୁକିଛି ଟାସ୍କ ବହୁତ ବଢ଼ିଆ ଭାବରେ କମ୍ପ୍ଲିଟ୍ କରିପାରିବେ। ତ ଏଠି ସବୁକିଛି ଟାସ୍କକୁ କମ୍ପ୍ଲିଟ୍ କରିସାରିଲା ପରେ ଏଠି ସିମ୍ପଲି ଥ୍ରୀ ଲାଇନ୍ ଉପରେ ରହିଛି, ତ ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରୁଛି। ତ ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଦେଖୁଥିବେ ବାଲାନ୍ସ ଅପସନ୍ରେ ଆପଣ ନିଜର କେତେ ବାଲାନ୍ସ ଏଠି ସେଇଟାକୁ ଆପଣ ଚେକ୍ କରିପାରିବେ। ଏବଂ ଏଠି ଥାର୍ଡ଼ ଅପସନ୍ ରହିଛି ପେମେଣ୍ଟ। ତ ଏଠି ମୁଁ ସିମ୍ପଲି ପେମେଣ୍ଟ ଅପସନ୍ ଉପରେ କ୍ଲିକ୍ କରୁଛି। ତ ପେମେଣ୍ଟ ଅପସନ୍ ଉପରେ କ୍ଲିକ୍ କରିସାରିଲା ପରେ ଏଠି ମିନିମମ୍ ୱିଡ୍ରୋ ଦେଖିପାରୁଥିବେ ମାତ୍ର 6 ଟଙ୍କା। ତ ଏଠି ଆପଣଙ୍କୁ 50, 100 କିଛି କରିବା ଦରକାର ନାହିଁ, ମାତ୍ର ଏଠି 6 ଟଙ୍କା କରନ୍ତୁ ଏବଂ ରିକ୍ୱେଷ୍ଟ ଲଗାଇ ଦିଅନ୍ତୁ। ଏବଂ ଯେତେବେଳେ ଆପଣଙ୍କୁ ସେ 6 ଟଙ୍କାଟି ପେଟିଏମ୍ରେ ମିଳିଯାଉଛି, ତ ତାପରେ ପୁଣି ଆପଣ କାମ କରିପାରିବେ। କାରଣ ଯଦି ଆପଣ 6 ଟଙ୍କା ରିଡ଼ିମ୍ ଲଗେଇ 6 ଟଙ୍କା ଏମିତି କରିକିରି ଦୁଇ ଚାରି ଥର ରିଡ଼ିମ୍ ଲଗେଇ ଦେଉଛନ୍ତି ଏବଂ ଆପଣଙ୍କୁ ମାତ୍ର ଦୁଇ ତିନି ଥର ପେମେଣ୍ଟ ମିଳୁଛି, ତ ଆପଣଙ୍କର ସେଠି କ'ଣ ନା ଟାଇମ୍ ଲସ୍ ହେଇଯିବ। କାରଣ ଏ ଯେଉଁ ସବୁ ଆପ୍ଲିକେସନ୍ ଆସୁଛି, ଏ ଆପଣଙ୍କୁ ଲଙ୍ଗ୍ ଟର୍ମ ତ ପଇସା ଦେବନି, କିନ୍ତୁ ଆପଣଙ୍କୁ ଯାହା ହେଲେ ବି ଦୁଇ ତିନିଟା ପେମେଣ୍ଟ ନିହାତି ଭାବରେ ଦେବ। ତେଣୁ ନିହାତି ଭାବରେ ଏସବୁ ଆପ୍ଲିକେସନ୍କୁ ୟୁଜ୍ କରନ୍ତୁ।